କଳାହାଣ୍ଡି ବାଦଲିଠାରେ କିମ୍ସ ହସ୍ପିଟାଲ ସ୍ଥାପନ ପାଇଁ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। କିମ୍ସ ହସ୍ପିଟାଲ ଭୁବନେଶ୍ୱର ପକ୍ଷରୁ କଳାହାଣ୍ଡି ଜିଲ୍ଲା ବାଦଲିଠାରେ 100 ଶଯ୍ୟା ବିଶିଷ୍ଟ ଏକ ଶାଖା ଖୋଲିବାକୁ ଯାଉଛି। ଏହି ହସ୍ପିଟାଲ ପ୍ରତିଷ୍ଠା ହେବା ପରେ କଳାହାଣ୍ଡିବାସୀ ବହୁ ମାତ୍ରାରେ ଉପକୃତ ହେବେ। ଏହାକୁ ନେଇ ସ୍ଥାନୀୟ ଲୋକେ ଖୁସି ପ୍ରକାଶ କରିବା ସହ କିଟ୍, କିସ୍ ଓ କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି।
ଖୁସିର କଥା ନିଶ୍ଚିତ ଭାବରେ କଳାହାଣ୍ଡି ପାଇଁ, କାରଣ କିମ୍ସ ହସ୍ପିଟାଲ ତ ମେଡ଼ିକାଲ କଲେଜ ବି ଫେମସ୍ ଅଛି ଭୁବନେଶ୍ୱରରେ, ଓଡ଼ିଶାରେ ତାର ନାଁ ଅଛି। ଆଜି କଳାହାଣ୍ଡିରେ ହେଉଛି ମାନେ ନିଶ୍ଚିତ ଭାବରେ କଳାହାଣ୍ଡିର ଗରିବ ଲୋକଙ୍କ ପାଇଁ ଗୋଟେ ଏଇଟା ସୁଯୋଗ ଆସୁଛି। କାରଣ ଆମେ ଛୋଟିଆ କଥା ହେଲେ ବି ଆମର ଯେଉଁ ଲୋକାଲ ହସ୍ପିଟାଲ ଅଛି, ସେମାନେ ରେଫର କରିଦେଉଛନ୍ତି ବଡ଼ ହସ୍ପିଟାଲକୁ। ସେଥିପାଇଁ ଆମେ ରାୟପୁର ନାଇଁ ତ ୱାଲ୍ଟର ଉପରେ ନିର୍ଭର କରୁଛୁ। ଯଦି ସେଇ ସୁବିଧା କଳାହାଣ୍ଡିରେ, ଜୁନାଗଡ଼ ଅଞ୍ଚଳରେ, ବାଦଲି ଗାଁରେ ହେଇପାରୁଛି, କଳାହାଣ୍ଡିର ନିଶ୍ଚିତ ଭାବରେ ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦୂରୀଭୂତ ହେଇପାରିବ।